ପ୍ରବାସୀ ଓଡ଼ିଆଙ୍କ ପକ୍ଷରୁ ବିଦ୍ୟାଳୟକୁ ପୁସ୍ତକ ସହ ବିଭିନ୍ନ ଉପକରଣ ପ୍ରଦାନ। ବିଦେଶରେ ରହି ମଧ୍ୟ ଭୁଲି ନାହାନ୍ତି ନିଜ ଜନ୍ମ ମାଟିକୁ। ବିଦେଶରେ ରହି ଇଣ୍ଡିଓ ଆମେରିକାନ ସେବକ ଫାଉଣ୍ଡେସନ ପକ୍ଷରୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ପଣସୁଆପାଳଠାରେ ଥିବା ସାଧୁଚରଣ ବିଦ୍ୟାଭବନକୁ ବିଦ୍ୟାଳୟ ପାଇଁ ବିଭିନ୍ନ ଉପକରଣ ସାମଗ୍ରୀ ସହ ଛାତ୍ରଛାତ୍ରୀଙ୍କ ପଢ଼ିବା ପାଇଁ ବିଭିନ୍ନ ଆଧ୍ୟାତ୍ମିକ ପୁସ୍ତକ ପ୍ରଦାନ କରାଯାଇଛି। ଶିକ୍ଷାବିତ୍ ତଥା ଫାଉଣ୍ଡେସନର ସମ୍ପାଦକ ପ୍ରମୋଦ କୁମାର ଦାସଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ।
ଯେ ଲାଇବ୍ରେରୀ ଆମର ଏଇ ବହି ସବୁ ଲାଇବ୍ରେରୀକୁ ଠିକ୍ ଭାବରେ ଉପଯୁକ୍ତ ନିୟମ ଅନୁସାରେ ସବୁ ପିଲାମାନଙ୍କୁ ପଢ଼ିବା ପାଇଁ କେମିତି ସହଯୋଗ ଆସିପାରିବ, ସେ ପାଇଁ ଚେଷ୍ଟା କରିବି। ଏବଂ ଆମର ପୁରାତନ ଛାତ୍ରଛାତ୍ରୀମାନେ ଯେ ଆଜି ଉପସ୍ଥିତ ଥିଲେ, ସେମାନେ ମଧ୍ୟ ଏଠି ପ୍ରତିଜ୍ଞା କରିଛନ୍ତି ବିଦ୍ୟାଳୟର ଇନଫ୍ରାଷ୍ଟ୍ରକ୍ଚର ଏବଂ ଅନ୍ୟାନ୍ୟ ସବୁ ଦିଗରୁ ଉନ୍ନତି କରିବା ପାଇଁ ଯେ ସେମାନେ ବଦ୍ଧପରିକର ହେଇଛନ୍ତି। ସରକାରଙ୍କର ତ ଯେଉଁ ମୋ ସ୍କୁଲ କାର୍ଯ୍ୟକ୍ରମ ରହିଛି, ଅଭିଯାନ ରହିଛି, ସେଥିରେ ସେମାନେ ସବୁ ସାମିଲ ହେବେ ଏବଂ ବିଦ୍ୟାଳୟ ପାଇଁ ସେମାନେ କିଛି ଡୋନେସନ୍ ଦେବେ ଏବଂ ସେଇ ଡୋନେସନ୍ ଅର୍ଥ ଏବଂ ସରକାରଙ୍କ ତରଫରୁ ଯେଉଁ ଅର୍ଥ ମିଳିବ ଏବଂ ଏ ସମସ୍ତ ଅର୍ଥକୁ ମିଶାଇ ଆମେ ବିଦ୍ୟାଳୟର ସବୁ ବିଭିନ୍ନ ଦିଗରୁ ଉନ୍ନତିକରଣ କରିବୁ।
ଆଜି ଆମ ସ୍କୁଲକୁ ଜଣେ ମହାନ ବ୍ୟକ୍ତିତ୍ୱ ଆସିଥିଲେ। ତାଙ୍କ ନାଁ ଶ୍ରୀଯୁକ୍ତ ପ୍ରମୋଦ କୁମାର ଦାସ। ସେ ତାଙ୍କର ଜଣେ ଷ୍ଟୁଡେଣ୍ଟ ଆମେରିକାରେ ରହୁଛନ୍ତି। ଆକ୍ଚୁଆଲି ସିଏ କଣ୍ଟ୍ରିବ୍ୟୁଟ୍ କରିଥିଲେ ସାର୍ଙ୍କ ମାଧ୍ୟମରେ, ପ୍ରମୋଦ ସାର୍ଙ୍କ ମାଧ୍ୟମରେ ସେ ଆମ ସ୍କୁଲକୁ ଆଜି ଡୋନେଟ୍ କରିବା ପାଇଁ ଆସିଥିଲେ। ସେ ତାଙ୍କ ତରଫରୁ ଗୋଟେ ଗଡ଼ରେଜ ଦେଇଛନ୍ତି ଆଉ ପ୍ରାୟ ପାଖାପାଖି 20,000 ଟଙ୍କାର ବହି ମଧ୍ୟ, ବିଭିନ୍ନ ପ୍ରକାର ପିଲାମାନଙ୍କର ପାଠ ପଢ଼ିବା ପାଇଁ ଉପାଦେୟ ପୁସ୍ତକ ଏବଂ ଆଧ୍ୟାତ୍ମିକ ପୁସ୍ତକ, ରାମାୟଣ, ମହାଭାରତ, ବିଭିନ୍ନ ପ୍ରକାର ଡିକ୍ସନାରୀ ମଧ୍ୟ ବହୁତ ଗୁଡ଼ିଏ ଦେଇଛନ୍ତି, ଯେଉଁଟାକି ଆମ ସ୍କୁଲ ପାଇଁ ଅତି ଆବଶ୍ୟକ। ଆଉ ସେ ଯିଏ ଆସିଥିଲେ ଏଇଠିକି ପ୍ରମୋଦ କୁମାର ଦାସ, ସେ ଏକାଧାରରେ ଜଣେ ଆଧ୍ୟାତ୍ମିକବାଦୀ, ଗୀତା ପ୍ରବଚକ, ଓଡ଼ିଶୀ ଡ୍ୟାନ୍ସର, ବିଭିନ୍ନ ବାଦ୍ୟର ବାଦକ ମଧ୍ୟ ଆଉ ସଙ୍ଗୀତଜ୍ଞ ମଧ୍ୟ। ସେ ବହୁତ ଭଲ ଗୀତ ଗାଆନ୍ତି। ତା ବ୍ୟତୀତ ତାଙ୍କର ଗୋଟେ ଭଲ ଗୁଣ ହେଲା, ସେ ବହୁତ ଗୁଡ଼ିଏ ପ୍ଲାଣ୍ଟେସନ୍ ମଧ୍ୟ କଲେଣି। କୁଆଖିଆ ଠାରୁ ଆରମ୍ଭ କରି ମୁଗୁପାଳ ହାଇସ୍କୁଲ ପରିସର ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ସେ ପ୍ଲାଣ୍ଟେସନ୍ ମଧ୍ୟ କଲେଣି। ସେ ବହୁମୁଖୀ ପ୍ରତିଭାର ଅଧିକାରୀ। ସେ ଆଜି ଆମ ବିଦ୍ୟାଳୟରେ ଉପସ୍ଥିତ ରହିଥିଲେ। ତେଣୁ ଏଇଟା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଅତି ଖୁସିର କଥା।
ବାଲିଚନ୍ଦ୍ରପୁରରୁ ସୁବାଶିଷ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ମିରର।